ପଢିବା। ତ୍ରିଭୁଜ କୋଣ ଅନୁସାରେ ତିନି ପ୍ରକାର। ଅର୍ଥାତ୍ ଇଏ ଗୋଟେ ଦେଖ, ତ୍ରିଭୁଜ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଇଏ ହଉଛି ସମକୋଣୀ ତ୍ରିଭୁଜ, ଇଏ ହଉଛି ସ୍ଥୂଳକୋଣୀ ତ୍ରିଭୁଜ। ଦେଖିଲ? ତାପରେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଗୋଟେ ହେଲେ ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜ। ବୁଝିପାରୁଛ? ତାହେଲେ ଦେଖ, ଆମେ ସମ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ହେଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଯାହାର ଗୋଟିଏ କୋଣ ସମକୋଣ, ତାହା ସମକୋଣୀ ତ୍ରିଭୁଜ। ସ୍ଥୂଳ କୋଣ ସ୍ଥୂଳକୋଣୀ ତ୍ରିଭୁଜରେ ଯାହାର ଗୋଟିଏ କୋଣ ସ୍ଥୂଳ କୋଣ, ସେ ସ୍ଥୂଳକୋଣୀ ତ୍ରିଭୁଜ।
ଦିଦି।
ତାପରେ ବାହୁ ତ୍ରିଭୁଜ, ବାହୁ ଆସିବା। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି? ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହେଲେ ସେ ସମଦ୍ୱିବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜ, ଆର ପ୍ରତ୍ୟେକ ବାହୁ ସମାନ, ସେ ସମବାହୁ ତ୍ରିଭୁଜ। ଏଇଟା ହଉଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ହେଲା, ସରି, ବିଷମବାହୁ।